ହାଇ ଫ୍ରେଣ୍ଡସ୍, ରାଜନନ୍ଦିନୀ ଚ୍ୟାନେଲକୁ ଆପଣଙ୍କୁ welcome କରୁଛି। ଏଠି ଯାହାକୁ ଦେଖୁଛନ୍ତି, ସେ ହେଉଛନ୍ତି ଆମ ଜେଜେମା। ତାଙ୍କୁ ଦେଖିକି ଆପଣମାନେ ତାଙ୍କ ବୟସଟାକୁ ଅନୁମାନ କରିପାରୁଥିବେ ଆଉ ଜାଣିପାରୁଥିବେ ତାଙ୍କୁ କେତେ ବୟସ ହେବଣି। ଯାହା ହଉ, ତାଙ୍କର ବହୁତ ବଡ଼ ଭାଗ୍ୟ କି ସେ ନାତି ନାତୁଣୀ ସହିତ ଅଣନାତି ନାତୁଣୀମାନଙ୍କ ସହିତ ବି ବହୁତ ଖେଳିଲେଣି। ସମସ୍ତଙ୍କ ଭାଗ୍ୟରେ ଏଇଆ ସବୁ ଜୁଟି ନଥାଏ। ଭଗବାନଙ୍କର ଆଶୀର୍ବାଦ ତାଙ୍କ ଉପରେ ବହୁତ ଅଛି ଆଉ ରହିଥାଉ ମଧ୍ୟ। ସେ ସବୁବେଳେ ପାଇଁ ଆମ ସହିତ ଏମିତି ଚାଲୁଥାନ୍ତୁ, ହସୁଥାନ୍ତୁ। ମୁଁ ଝିଅକୁ ନେଇକି ତାଙ୍କ ପାଖକୁ ଯାଉଥିଲି। ମୋତେ କହିଲେ କି ବାପୁ, ଜେଜେମା ଯାଇକି ବାରିଆଡ଼େ ମାଛ ବାଛୁଛନ୍ତି। ମୁଁ କହିଲି, ହଉ, ଯାଇ ଦେଖି ଜେଜେମା କି ମାଛ ବାଛୁଛନ୍ତି। ହେଲା ହେଉଛି ଗଲାବେଳକୁ ସେ ମାଛଟାକୁ ଜୋରରେ ବାଡ଼ଉଛନ୍ତି। ମୁଁ କହୁଛି, କାହାକୁ ବାଡ଼ଉଛନ୍ତି? ମାଛ ବାଛୁଛନ୍ତି ତ ପୁଣି ବାଡ଼ଉଛନ୍ତି କାହାକୁ? ତାଙ୍କ ପାଖକୁ ଯାଇ ଗଲାବେଳକୁ ସେ ଗୋଟେ ଗାଡ଼ିଆରୁ ଧରା ହେଇଥିଲା ଗୋଟେ ବଡ଼ ଭାକୁର ମାଛ। ତାକୁ ଧରିକି ଧାନ ଯେମିତି ବାଡ଼ିଆ ହୁଏ, ସେମିତି ବାଡ଼ଉଛନ୍ତି। ତାକୁ ବାଡ଼େଇ ବାଡ଼େଇ ମାରି ସାରିଲେଣି। ମୁଁ ଗଲାବେଳକୁ ତାଙ୍କ ମାଡ଼ ସରିଲାଣି, ସେ ମାଛ ବି ମରିଗଲାଣି। କାତି ଛଡ଼େଇବା ଚାଲିଛି। ମୁଁ ତାଙ୍କୁ କହୁଛି କି ଆଉ ଥରେ ମାଛଟାକୁ ବାଡ଼ାଅ, କେମିତି ବାଡ଼ଉଥିଲ, ଆଉ ଥରେ ବାଡ଼େଇକି ଦେଖାଅ। ସେ ଦେଖେଇବେ, ଦେଖନ୍ତୁ।
ମରିଗଲାଣି।
ଛାଡ଼, ଆଉ ତାକୁ କେଞ୍ଚ ନା।
ଆବେ ସେ ନୂଆ କଣ କଲୁ ଯୋଉ ଶିଉଳି ଚଢିଆ?
ଠିକ୍ ଟାଇମ୍ ଯାଇଛି ଆଉ।
ଶିଉଳି ଛଡ଼ିଆ।
ରାତି ଦେଇ।
ସେଥିରେ କଣ ସେ ଛାଡ଼ିବ? ଛାଡ଼ିବନି।
ଛାଡ଼ିବ।
ତାହେଲେ ବୋଉ ରଖିଥବ। ବୋଉ, ଶିଉଳି ଛଡ଼ିଆ ନା କୋଉଥିବ?
ସେଇଆକୁ ରାପି ଦେଇ ସେଥିରେ ଆଣିକି
ବାପ।
ଆଉ କାଟି କେମିତି ଛଡ଼େଇବି ବା?
ଆରେ, ପନିକିରେ ଘୋରୁନୁ।
ଆଉ ପନିକିରେ ଘୋରିବି, ତାକୁ ଧଇଲେ ଟି।
କାଇଁ, ସେ କଣ ବଞ୍ଚିଛି ଆଉ?
ନାଇଁ, ବଞ୍ଚିନି ଯେ ମୁଁ ତାକୁ
ମୁଁ ଏଇ କାମରେ ଲାଗିବି ନା ସେଠି ଯିବି ବା?
ହଁ, ସେଇ ମେସେଜ କରିଥବ।
ବୋପାଲୋ।
ଦେଖିଲୁ, କଷ୍ଟ କେତେ ବଡ଼ କଥା ଦେଖିଲେ।
ଧୀରେ ଧୀରେ।
କାହିଁକି ସେ ଦେଇ ଯାଇଛି ଏଡ଼େ ଗୋଟେ ମାଛ ବାଡ଼ିଖିଆକୁ, ପଇସା ଦେବିନି ଗଲା।
କଣ କହିଲେ ସେ ଦେଲେ ଆଉ କଣ?
ପଇସା ସିନା ଦେଲେ ନେଇଯିବ।
ଅନୁ ଦେଇ।
ଗୋଟେ ବୁଢା ମାଛ ଦେଇ ପଠେଇଛି।
ମୁଁ ଆଉ ଟିକେ ଆଗରୁ ଆସିନଥାନ୍ତି ତ, ଯୋଉ ପାହାର ବାଡ଼ଉଥିଲେ ମୁଁ ହେଲେ ଆଉ ଦେଖିଥାନ୍ତି।
ଦେଇଛି।
ଏ ଫଟୋ।
ସବୁ ଆଣିକି ତାକୁ ପିଟି ପିଟି, ତାକୁ ମାରି ତାକୁ କାଟୁଛନ୍ତି।
ଆରେ ହଁ, ମୁଁ କାଟିବି ତାକୁ।
ତ ପନି କରୁଛ ଆଉ କଣ?
ବ୍ୟସ୍ତ ହନା।
ଏଇ ମାଛ କାଟି ସେ ଗୋଡ଼ ବାଲି।
ଛୁରୀ ଆଣି କାଟେ, ଦା ନେଇଆ ଘରି ବସିକି।
ଯା, କଣ କରିବି?
ଘରି ବୋଉ ରଖିଥବ। ବୋଉ, ଶିଉଳି ଛଡ଼ିଆ ନା କୋଉଥିବ?
ସେଇଆକୁ ରାପି ଦେଇ ସେଥିରେ ଆଣିକି ଆଉ କାଟି କେମିତି ଛଡ଼େଇବି ବା?
ବାପ।
ଆରେ, ପନିକିରେ ଘୋରୁନୁ।
ଆଉ ପନିକିରେ ଘୋରିବି, ତାକୁ ଧଇଲେ ଟି।
କାଇଁ, ସେ କଣ ବଞ୍ଚିଛି ଆଉ?
ନାଇଁ, ବଞ୍ଚିନି ଯେ ମୁଁ ତାକୁ ଧରିକି
ମୁଁ ଏଇ କାମରେ ଲାଗିବି ନା ସେଠି ଯିବି ବା? ଜେଜେମା ତ ମାଛ ବାଛୁଛନ୍ତି। ବାଛି ବାଛି ସେ ପୁରା ହସି ହସିକି ବି ଗଡ଼ି ଯାଉଛନ୍ତି। ହସି ବାଛୁଥାନ୍ତୁ। ମୁଁ ବର୍ତ୍ତମାନ ପାଇଁ ଯାଉଛି। ଆଜି ପାଇଁ ଏତିକି ରହୁଛି। ଟାଟା, bye bye. ଜେଜେମା ତ ସେ ମାଛ କାଟୁଛନ୍ତି। କାଟିବା ସହିତ ହସି ହସି ସେ ପୁରା ଗଡ଼ି ଯାଉଛନ୍ତି। ଏଠି ଝିଅ ଅଛି, ସେ ଦେଖୁଛି ମାଛକୁ। ଦେଖିକି ସେ ପୁରାପୁରି ଚୁପଚାପ ହେଇକି ଅନେଇଛି, ତଳେ ବି ଠିଆ ହେଉନି। ହଉ, ଜେଜେମା ମାଛ କାଟୁଥାନ୍ତୁ। ଆଜି ପାଇଁ ଏତିକି, ମୁଁ ଯାଉଛି। ଟାଟା, bye bye.